ନିର୍ବାଚନ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେପି। 29ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଆଜି ଥିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପାଳି। ବିଜେପିର ଷ୍ଟାର କ୍ୟାମ୍ପେନର ଭାବେ ଓଡ଼ିଶାରେ ପାର୍ଟିର ପ୍ରଚାର ପାଇଁ ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏବଂ ନବରଙ୍ଗପୁରରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଅମିତ ଶାହା। ଆଉ ସିଧା ସିଧା ନବୀନ ସରକାରଙ୍କୁ ଟାର୍ଗେଟ କରିବା ସହ ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟରେ ପରିଣତ କରିବାକୁ ଭୋଟରଙ୍କୁ ମାଗିଥିଲେ 5 ବର୍ଷ ସମୟ।
19 साल से उड़ीसा का विकास नहीं हुआ। जो महाप्रभु के रत्न भंडार को हजारों हजारों सालों से देश भर के महाप्रभु के भक्तों ने भरा, वो रत्न भंडार का हिसाब किताब भी
ଆରମ୍ଭରୁ ଆଟାକିଂ ମୁଡ୍ରେ ଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
30 साल मुख्यमंत्री रहने के बाद भी नवीन बाबू पढ़े बगैर उड़िया भाषा नहीं बोल,
ସିଧା ସିଧା ନବୀନ ସରକାରଙ୍କୁ ଆଉ କଂଗ୍ରେସକୁ ସାଧିଥିଲେ ନିଶାନା।
नहीं प्राप्त करता है। वो अपने बूढ़े माँ बाप के साथ रहकर
କହିଥିଲେ ନବୀନ ପଟ୍ଟନାୟକ 19 ବର୍ଷ ହେଲାଣି ଓଡ଼ିଶାରେ ଶାସନ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ସେ ଆଜି ପର୍ଯ୍ୟନ୍ତ ଓଡ଼ିଆ କହିପାରିଲେନି।
नवीन बाबू पढ़े बगैर उड़िया भाषा।
ଆପଣମାନେ କଂଗ୍ରେସକୁ ଢେର ସମୟ ଶାସନ କରିବାର ସୁଯୋଗ ଦେଇଛନ୍ତି, ବିଜେଡିକୁ 19 ବର୍ଷ ହେଲାଣି ଶାସନ କରିବାର ସୁଯୋଗ ଦେଇଛନ୍ତି, ଆଉ ଓଡ଼ିଶାରେ ସେମାନେ କ'ଣ ବିକାଶ କରିଛନ୍ତି ସେସବୁ ଆପଣଙ୍କ ସାମ୍ନାରେ ଅଛି। ଏହାକୁ ନଜରରେ ରଖି ଥରେ ବିଜେପିକୁ ସୁଯୋଗ ଦେଇ ଦେଖନ୍ତୁ, 5 ବର୍ଷରେ ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ କରିଦେବୁ।
19 साल से नवीन बाबू की यहां पर सरकार चल रही है। 19 साल से उड़ीसा का विकास नहीं हुआ। आपने कांग्रेस को सालों तक राज करने का मौका दिया, बीजू जनता दल को सालों तक 19 साल तक राज करने का मौका दिया, दिया या नहीं दिया? उड़ीसा का विकास हुआ है क्या? एक मौका भारतीय जनता पार्टी का मुख्यमंत्री यहां ला दीजिए, हम 5 साल में उड़ीसा को देश का नंबर 1 राज्य बनाकर दिखाएंगे। मित्रों, नंबर 1 राज्य बना।
ଓଡ଼ିଶାକୁ 1 ନମ୍ବର ରାଜ୍ୟରେ ପରିଣତ କରିବାର ପ୍ରତିଶ୍ରୁତି ଦେଇ 5 ବର୍ଷ ସମୟ ମାଗିଲେ। ପୁଣି ଓଡ଼ିଶା ଛାଡ଼ି ସୁରଟରେ କାମ କରୁଥିବା ହଜାର ହଜାର ଓଡ଼ିଆଙ୍କ କଥା ବି ଉଠାଇଲେ। ଏଥିରେ ପଶ୍ଚିମ ଓ ମଧ୍ୟ ଓଡ଼ିଶାକୁ ରାଜ୍ୟ ସରକାର କିଭଳି ସଉତୁଣୀ ଭଳି ବ୍ୟବହାର କରିଛନ୍ତି, ପ୍ରତି କାମରେ କେମିତି କମିଶନ ନେଉଛନ୍ତି, ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ବି ଛାଡ଼ି ନାହାନ୍ତି। ମହେନ୍ଦ୍ର ତନୟା ପ୍ରକଳ୍ପଠାରୁ ଆରମ୍ଭ କରି ବିଶୁଦ୍ଧ ପାଣି ନ ଯୋଗାଇ ପାରିବା, ଡାକ୍ତରଖାନାରେ ଡାକ୍ତର ନଥିବା, ଜଳସେଚନ ସମସ୍ୟା, ଆଦିବାସୀଙ୍କୁ ପଟ୍ଟା ପର୍ଯ୍ୟନ୍ତ ସବୁକିଛି ଉଖାରିଥିଲେ ଶାହା।
जो महाप्रभु के रत्न भंडार को हजारों हजारों सालों से देश भर के महाप्रभु के भक्तों ने भरा, वो रत्न भंडार का हिसाब किताब भी ठीक नहीं। आदिवासी वन समुदाय के लोगों को अपने कागजात नहीं दे पाई, महेंद्र तनया और बांसतरा नदी की परियोजनाएं पूरी नहीं कर पाई, रायगढ़ से लेकर परलाखेमुंडी तक सिंचाई की कोई योजना पूरी नहीं कर पाई।
19 ନିର୍ବାଚନରେ ଓଡ଼ିଶାକୁ ଫୋକସ୍ କରିଛି ବିଜେପି, ଯାହା ଅମିତ ଶାହାଙ୍କ ଭାଷଣରୁ ବେଶ୍ ସ୍ପଷ୍ଟ ହେଉଥିଲା।
जरा जोर से बोलो, जिताओगे?
ଏମିତିରେ ବି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିପୁରାର ଉଦାହରଣ ଦେଇ ଓଡ଼ିଶା ଏଥର ନିର୍ବାଚନରେ ସାରା ଦେଶକୁ ଚମକାଇ ଦେଲା ଭଳି ଜନାଦେଶ ଦେବ ବୋଲି କହିଥିଲେ।
लेकिन इस बार मैं देख रहा हूं उड़ीसा हिंदुस्तान को सरप्राइज कर देगा। ये दूसरा त्रिपुरा बन जाएगा। इस बार उड़ीसा दूसरा त्रिपुरा बन जाएगा।
ଯାହାର ଜବାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, 2014 ଅପେକ୍ଷା 19ରେ ବିଜେଡି ଆହୁରି ଭଲ ପ୍ରଦର୍ଶନ କରିବ। ସେପଟେ ଦଳର ଅନ୍ୟ ନେତା ମଧ୍ୟ ଅମିତ ଶାହାଙ୍କ ଆକ୍ଷେପକୁ କାଉଣ୍ଟର କରିଛନ୍ତି।
Narendra Modi has said that Odisha will see the result like Tripura and the Tripura's result will be reflected in Odisha.
Very shortly. We will do very well, as I've said before.
ପ୍ରଧାନମନ୍ତ୍ରୀ ଯେଉଁ ତ୍ରିପୁରା ଷ୍ଟାଇଲ୍ କହିଛନ୍ତି, ପୁରା ତ୍ରିପୁରା ଷ୍ଟାଇଲରେ ଚମକ ହେବ। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ପୁରା ତ୍ରିପୁରା ଷ୍ଟାଇଲରେ 117 ନୁହଁ, ଏଥର ବିଜୁ ବାବୁଙ୍କୁ ବାପ କା ବେଟା ଜାଦା ହେ, ବିଜୁ ବାବୁଙ୍କୁ ଗଟରାଉଁଚି ଟପିବେ, 123 ଟପିବ ଏଥର, ଅପେକ୍ଷା କରନ୍ତୁ, ଦେଖିବେ।
ବାକ୍ୟ ବାଣରେ ପ୍ରତିପକ୍ଷଙ୍କୁ ଜୋରଦାର ହମଲା କରିବା ବିଜେପି ନେତାଙ୍କ ନିର୍ବାଚନୀ ରଣନୀତି ହୋଇପାରେ, ହେଲେ ଏହା ଭୋଟରଙ୍କୁ କେତେ ପ୍ରଭାବିତ କରିପାରିବ ତାହା ଆଗକୁ ଜଣାପଡ଼ିବ। ଆଜି ଅମିତ ଶାହାଙ୍କ ପ୍ରଚାର ପରେ କାଲି ପୁଣି ଥରେ ଓଡ଼ିଶା ଆସୁଛନ୍ତି ମୋଦି। ଭବାନୀପାଟଣାରେ ଆୟୋଜିତ ସମାବେଶରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ।
ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ ଏବଂ ନବରଙ୍ଗପୁରରୁ ପି ପ୍ରକାଶ, ଉମରକୋଟରୁ ଜିତେନ୍ଦ୍ର ମହାରଣା ଏବଂ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।